ଆଜିର ହେଡ଼ଲାଇନ୍। ବଛା ବଛା ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ପ୍ରଥମ ହେଡ଼ଲାଇନ୍। ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା କାହିଁକି ହେଲେ ହଟହଟା? ଲୋକମାନେ କାହିଁକି ତାଙ୍କୁ ଖରାପ ଭାବୁଛନ୍ତି? ସେ ଏମିତି କି କାଣ୍ଡ କରିଛନ୍ତି? ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦୈତାରୀ ପଣ୍ଡା କହିଛନ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଜଗନ୍ନାଥ। ସେ ବିଜେଡ଼ି ଦଳରେ ମିଶିଲେ ବୋଲି ନବୀନ ପଟ୍ଟନାୟକଙ୍କୁ ଜଗନ୍ନାଥ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି। ସେ ହେଉଛନ୍ତି ସାରା ସଂସାରର ବଡ଼ ଠାକୁର। ତାଙ୍କ ସହିତ ନବୀନ ପଟ୍ଟନାୟକଙ୍କୁ ତୁଳନା କରିଛନ୍ତି ଦୈତାରୀ ପଣ୍ଡା। ଆମେ ଯଦି କେହି ଜଣେ ବ୍ୟକ୍ତିକୁ ଠିଆ କରେଇ ତା ହାତରେ ଧନୁତୀର ଧରେଇ ଦେବା, ସେ ହୁଏତ ରାମ ହୋଇଯାଇପାରେ। ଯଦି କାହା ହାତରେ ବଇଁଶୀ ଧରେଇ ତାକୁ ଠିଆ କରେଇ ଦେବା, ତାହେଲେ ସେ କୃଷ୍ଣ ହୋଇଯାଇପାରେ। କିନ୍ତୁ କୌଣସି ବ୍ୟକ୍ତି ଜଗନ୍ନାଥ ହେଇପାରେ ନା। ଜଗନ୍ନାଥ ହେବାକୁ ହେଲେ ଅଣ୍ଟା ପାଖରୁ କଟା ହେବାକୁ ପଡ଼ିବ, ହାତ କଟା ହେବ, କାନ କଟା ହେବ, ତାହେଲେ ଯାଇ ଜଗନ୍ନାଥ ହେବାକୁ ପଡ଼ିବ। ଜଗନ୍ନାଥ ହେବା ଏତେ ସହଜ ନୁହେଁ। ଜଗନ୍ନାଥ ଯେତିକି ସରଳ, ସେତିକି ଜଟିଳ। ବିଶ୍ୱର ବଡ଼ ଠାକୁରଙ୍କ ସହିତ ନବୀନ ପଟ୍ଟନାୟକଙ୍କୁ ତୁଳନା କରିଛନ୍ତି ଦୈତାରୀ ପଣ୍ଡା। ଏହି କଥାଟି ଓଡ଼ିଶାବାସୀଙ୍କୁ ଖରାପ ଲାଗିଥିବା ବେଳେ ଭକ୍ତମାନେ ରାଗିଯାଇ ତାଙ୍କ ନାଁରେ ଥାନାରେ କେସ୍ ଦେଇଛନ୍ତି। ଭକ୍ତମାନେ କହିଛନ୍ତି, ଦୋଷୀକୁ ଦଣ୍ଡ ମିଳିବା ଦରକାର। ସେପଟେ ଦୈତାରୀ ପଣ୍ଡା କହିଛନ୍ତି, ମୋର ଭୁଲ ହେଇଯାଇଛି କହି ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଛନ୍ତି। ଭିଡ଼ିଓ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର।